ଗୋଟିଏ ପଟେ ଯୁଦ୍ଧର ଭୟ ଓ ଅନ୍ୟପଟେ ଦେହ ଥରାଇ ଦେଉଛି ଜାଡ଼। ଜୀବନ ବଞ୍ଚେଇବାକୁ ଭୋକ ଉପାସରେ ସଂଘର୍ଷ ଚାଲିଥିବା ବେଳେ ଶୀତରୁ ରକ୍ଷା ପାଇଁ ପୋଷାକ ଜାଳି ନିଆଁ ପୋଉଛନ୍ତି ଶରଣାର୍ଥୀ। ସୋସିଆଲ ମିଡିଆରେ ଏଭଳି ଦୃଶ୍ୟ ଦେଖି ରୁଷ ଓ ୟୁକ୍ରେନ ଯୁଦ୍ଧର ଭୟାବହତା ସ୍ପଷ୍ଟ ବାରି ହୋଇପଡ଼ୁଛି। ସ୍ୱଦେଶ ଫେରିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶରଣାର୍ଥୀ। ୟୁକ୍ରେନରେ ରହୁଥିବା ହଜାର ହଜାର ଆଫ୍ରିକୀୟ ଯୁଦ୍ଧରେ ଫସି ରହିଛନ୍ତି। ଅନ୍ୟପଟେ ରୁଷ ନିଜ ସୀମାରେ ସୈନ୍ୟବାହିନୀର ଲମ୍ବା ଲାଇନ୍ ଲଗାଇ ଦେଇଛି। ୟୁକ୍ରେନର ପଡ଼ୋଶୀ ରାଷ୍ଟ୍ରର ଶରଣାର୍ଥୀ ଏଜେନ୍ସି ରିପୋର୍ଟ ଅନୁସାରେ ପାଖାପାଖି 670,000 ଲୋକ ଦେଶ ଛାଡ଼ି ଅନ୍ୟ ଦେଶକୁ ପଳାଇ ଯାଉଥିବାର ସୂଚନା ମିଳୁଛି। ଆନୁମାନିକ ଭାବେ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ୟୁକ୍ରେନରୁ ବିସ୍ଥାପିତ ହେବାକୁ ବସିଲେଣି। ଏହା ମଧ୍ୟରୁ କେତେକ ଆଫ୍ରିକୀୟ ନାଗରିକ ପୋଲାଣ୍ଡକୁ ଉଦ୍ଧାର ନିମନ୍ତେ ନିବେଦନ କରିଛନ୍ତି। ସେମାନଙ୍କ ଉଦ୍ଧାର ପାଇଁ ତାଙ୍କ ସରକାର ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ଯୁଦ୍ଧ ପୂର୍ବରୁ ସ୍ଥିତି ସ୍ୱାଭାବିକ ଓ ଶାନ୍ତ ଥିଲା। ଲୋକେ ଖୁସିରେ ଜୀବନ ଅତିବାହିତ କରୁଥିଲେ। କିନ୍ତୁ ଗୁରୁବାରଠାରୁ ସବୁ କିଛି ଓଲଟ ପାଲଟ ହୋଇଯାଇଛି। ଭୟଭୀତ ଓ ଆତଙ୍କିତ ଅବସ୍ଥାରେ ଲୋକେ ରହିଥିବା ବେଳେ ଆମେରିକା, ବ୍ରିଟେନ, ସ୍ୱିଡେନ ପରି ପାଶ୍ଚାତ୍ୟ ଦେଶର ନାଗରିକ ଏଠାରେ ଫସି ରହିଛନ୍ତି। ଏଥିମଧ୍ୟରୁ ଅଧିକାଂଶ ପିଲା ମେଡିକାଲ ଅଧ୍ୟୟନ କରୁଥିବା ଜଣାପଡ଼ିଛି। Bureau report, Odisha Bhaskar.